ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ରାଲି ଅଛି କିଛି ଦଫା ନେଇକିନା। ଆଉ ଆମ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରବଳ ଭିଡ଼। ଭିତରେ ବସିଗଲେ ହାତ ଧରା ଧରି ହେଇକି ବସିଲା, ନହେଲେ କୁଆଡ଼େ କୁଆଡ଼େ କିଏ ହଜିଯିବ।
ଆଉ ଆମର କେତେ ରହିଗଲେ ସଞ୍ଚିତା ସବୁ?
ବାଟ ନାହିଁ ବା। ସେ କାଲିଠୁ ବୋଧେ ଆସୁଛନ୍ତି।
କାଲିଠୁ।
ଏଇପଟେ ପଳେଇନା, ସେ ବାଟ ଛାଣିବାକୁ।
ନାଇଁ ଦିଦି, ଏ ଚକର ମାରିକି ଆସନି ଭିତରେ।
କେତେ ଭିଡ଼ ପ୍ରବଳ। ଏ ଆଇଲେ ବା।
ଏକାଠି ହୁଅ ତମେ, ଗୋଟେ ଫାଙ୍କା ଫାଙ୍କା।
କେତେ ଭିଡ଼।
ଯାଉଁ ଯାଉଁ ଯାହାକୁ ଆମେ ଭେଟିବା।
ମାଉସୀ କାନଟା ଧରିଥାଏ, ଚାଲଥାଉ।
ହଁ, ମୋ କାନଟା
ଧରିଯିବା, ଭିଡ଼ିଓ କରୁଛି ଆଉ।
ଭଲ।
ମୁଁ ଭିଡ଼ିଓ କରୁଛି ଅନ୍ୟମନସ୍କ ରହି, ମାନେ ମୁଁ କାନିଟା ଧରିଥାଏ, ହଜିବିନି କୁଆଡ଼େ।
ହଁ ପା, ମୋ କାନଟା ସେଇଆ ପା କହୁଛି, ଲତିକା ହେରିକା କୋଉଠି ସବୁ ଗଲେ? ସେ ରୀନା ସବୁ ଆଇଛନ୍ତି, ଆରୁଆ ପିଲା ସମସ୍ତେ ଆସୁଛନ୍ତି।
ହେଇ ହେଇ ପାଇଲେ।
ଆମ ପିଲା ସବୁ କୁଆଡ଼େ ଗଲେ?
ହେଇ, ଆଉ ଖୋଜିବାକୁ ପଡ଼ିବନି।
ଆଉ କାହାକୁ ଖୋଜିବାକୁ ପଡ଼ିବନି।
ମୁଁ ଖାଲି ଲୁଗା କାନି। ହୁଁ। ମାଇକିନା ଗୋଟେ ମୋବାଇଲ ଧରିଛନ୍ତି, ଖାଲି ମୋବାଇଲ। ଆଉ କ'ଣ କରିବୁ?
ଏକା କଲର ସବୁ ଏକା କଲର, ଗୋଟିଏ ମଣିଷ ତା ଭଳିଆ ଆଉ ଜଣେ ବି ସଦୃଶ୍ୟ ଅଛି।
ସେ ଭିଡ଼ ପଛରେ, ଆଗରେ ଭିଡ଼। କୋଉଠି ଯାଇକି ରାଲି? ଆମେ କୁଆଡ଼େ ଏପଟେ ଯାଇକି ଆମେ ସେପଟେ ଥିଲେ ନା ପୁଣି। ବାପା, ଅଗଣିତ ଅଗଣିତ ଅଙ୍ଗନବାଡ଼ି ୱାର୍କର ନା, ଆଗରେ ଯେତିକି ପଛରେ ସେତିକି। ବାବା, ବାଟ ନାହିଁ। ସେ ଯୋଉଠି ପାରୁଛନ୍ତି ସେଇଠି ବସି ଯାଉଛନ୍ତି। ଅଙ୍ଗନବାଡ଼ି ହେଲେ ବି କିଛି ଗୋଟେ ଗୁଣ, ଖତରିଆ ଗୁଣ ଗୋଟେ ଅଛି।
ସବୁ ଅଛନ୍ତି ମାଉସୀ। ଏଇ ଏଇପଟେ ଅଛନ୍ତି।
আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମୁଁ ରିକ୍ୱେଷ୍ଟ କରୁଛି ପୋଲିସ ପ୍ରଶାସନ ଏବଂ ଟିଚରକୁ, ୱାନ୍ ସାଇଡ୍ ଜାଗା ଆମକୁ, ୱାନ୍ ସାଇଡ୍ ଆମକୁ ଜାଗା ଛଡ଼ା ହଉ। ପୋଲିସ ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛି, ଆମକୁ ୱାନ୍ ସାଇଡ୍ ରାସ୍ତା ଛଡ଼ାଯାଉ। ଆମେ ଗଣ୍ଡଗୋଳ କରିବାକୁ ଚାହୁଁନାହୁଁ।
କି ଭିଡ଼!
ୱାନ୍ ସାଇଡ୍ ଜାଗା ଛଡ଼ା ହଉ।
ସେଇଠି ବସିବା।
ହଁ ବା।
ନହେଲେ ସେପଟୁ ଯିବା, ସେପଟୁ ଯିବା, ଚାଲୁନ।
ସେଇପଟୁ ବାହାରିବା ପୁଣି। ଇସ୍, ଖାଲି ଏକ ବାଟ ନାହିଁ ଲୋ।
ଏଠି କଣ ବସିକି ଯାଇ ହବ?
ଖାଲି ଏକ। ନାଇଁ, ଚାଲୁନା, ଚାଲ, ସେ ଆଗକୁ ଚାଲ। ସେ ଚାଲ। ଏଇଠି ଅଛନ୍ତି। ହଁ, ଏଇ ଆଗରେ ଆଗରେ ଗଲେଣି। ଏ ମା, ସିଆଡ଼େ।
ଭଉଣୀ ଆସିବ, ଫଟୋ ଛାଡ଼ିଛି ଷ୍ଟାଟସ୍।
ଓହୋ, ସେ ଦେଖିବା ପାଇଁ ଯାଇଥିଲ? ଦେଖିବାକୁ ଯାଇଥିଲ ସେଇଥିରେ?
ଫୋନ କଲା।
ଭିତରେ କୋଉଠି ଥିବେ।
ଯିଏ ଯେତେ ହିଲ୍ ବାଲା ଚପଲ ପିନ୍ଧିଛ, ସେତେ ଚଢିକି ପଳେଇବ।
ଆମେ ରାଲିକି ନ ଯାଇକି ଆମେ ବସି ଯାଇଛୁ ଗୋଟେ ଜାଗାରେ।
ରାଲିକି ନ ଯାଇ ଗୋଟେ ଜାଗାରେ ବସି ଖାଲି ଭିଡିଓ କଲା। କୋଉ ପାଣି ସେଇଟା ଥିଲା ନନ୍ଦିନୀ ପଦା, ସେଇଟା ଦୁନିଆ କଥା କହୁଛି। ସେଇଟା ଭଣ୍ଡୁ କରିବ ବୋଲି ପ୍ଲାନ୍ କରିଛି ବି ସୁଧା କରିଛି ସେ 15 ତାରିଖ।
ଅଙ୍ଗନବାଡି ପିଲାଙ୍କର ଦରମା ତା ବୋପା ଇନ୍ଦର କୁମାର ଗୁଜୁରାଲ ଭାରତର ପ୍ରଧାନମନ୍ତ୍ରୀ ବଢେଇଲା। ଏ ହଉଛି ଓଡ଼ିଶା ବୀର ମାଟିର ମହତ୍ଵ। ମାଡ଼ ଖାଇଲା ଓଡ଼ିଶା ଝିଅ ବୋହୂ, ଦରମା ବଢିଲା ଭାରତର। ଏ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନର ଶକ୍ତି। 1998 ଆସିଲା। 90ରେ କହିଲେ ଅଙ୍ଗନବାଡି 910 ପାଇବେ। ପ୍ରଫୁଲ୍ଲ ସାମଲ ଶ୍ରମ ମନ୍ତ୍ରୀ, ଦାମ ରାଉତ ପଞ୍ଚାୟତ ରାଜ ମନ୍ତ୍ରୀ କହିଲେ ଏମାନେ 4 ଘଣ୍ଟା ଖଟନ୍ତି, ତାଙ୍କୁ ପକେଟ ଖର୍ଚ୍ଚ ଦିଆଯାଉଛି। ଆରେ, 8 ଘଣ୍ଟାକୁ ଯଦି 910, 4 ଘଣ୍ଟାକୁ 450 ଦଉଛେ କେତେ ନା 220। ଧ୍ୟାନ ଦେଇଥାଅ। ହେଲ୍ପର ବଢିଲା 60 ଟଙ୍କା, ୱାର୍କର ବଢିଲା 50 ଟଙ୍କା। କେବେ? 1997ରେ। ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିଲେ, ତାଙ୍କୁ କହିଲୁ ଦରମା ବଢାଅ, ଅଲଗା ରାଜ୍ୟରେ ବଢିଲା। ପ୍ରମିଳା ମଲ୍ଲିକ କହିଲେ, ମୁଁ କଣ କରିବି, ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ରାଜି ହଉନି ବଢେଇବା ପାଇଁ। ମାର୍ଚ୍ଚ 10 ଯାଉନି ଏତେ ଶୀଘ୍ର। ମା ମାନେ କହୁଥିଲେ, ଏ ଜନ୍ମରେ ଆମେ 910 ପାଇବୁ ତ?
କୁଆଡ଼େ ଯାଉଛନ୍ତି?
ହେଲ୍ପର ମା କହୁଥିଲା, ଏ ଜନ୍ମରେ ବାପା 500 ଟଙ୍କା ପାଇବି? ସେମାନେ ମରିକି ସ୍ୱର୍ଗରେ ଅଛନ୍ତି। ଆଜି ତମେ ମାନେ ପାଉଛ, ନିଜ ବିବେକକୁ ପଚାର।
ପୁଷ୍ପ ଅପା କୋଉଠି ରହିଲା?
କହିଲେ, ତମେ ମଲା ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ହେଇପାରିବ। ମୁଁ କହିଲି, ମୁଁ ଜିଅନ୍ତା ଥିଲାବେଳେ ଦେଖିବି ଅଙ୍ଗନବାଡ଼ି ୱାର୍କର ସିଡିପିଓ ହବ, ସିଡିପିଓ। 1988 ଡିସେମ୍ବର 18 ତାରିଖର ଏଇ ଆନ୍ଦୋଳନ କରିଥିଲା ଅଙ୍ଗନବାଡ଼ି ୱାର୍କର। ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ସେ ସିଡିପିଓ ହେଇଛି।
ବାପା ଲୋ।
ପ୍ରମାଣ, ମୋର ଜନ୍ମଦିନରେ ମିଟିଂ କଲେ, ମିତା ଆପା ଡାକିଲେ, ସିଡିପିଓ କହିଲା, ବସନ୍ତ ଭାଇ କବାଟଟା ବନ୍ଦ କରିଦେଲା। ତମେ କଣ କହିଲ ନା ଅଙ୍ଗନବାଡ଼ି ୱାର୍କର ସିଡିପିଓ ହବା ଦରକାର। ହଁ, ଆରେ ଭାଇ, ମୁଁ ପରା ଅଙ୍ଗନବାଡ଼ି ୱାର୍କର। ଇଏ ତାର ଜ୍ୱଳନ୍ତ ପ୍ରମାଣ। ସେତିକି ନୁହଁ, ବାଲବାଡ଼ି ପିଲା 100 ଟଙ୍କା ପାଉଥିଲେ, ବାଲବାଡ଼ି ପିଲା।
ନାଇଁ, ମୁଁ ଶୋଇନି।
ଆଉ ଇଏ ଶାଢ଼ୀ ଚିକି ମିକି ଯୋଉ ରଖିଛି, ତାକୁ ଟିକଟକ୍।
ଯୋଉ ସବୁ ରଖିଛୁ ପାଟ ମଠା ସେଇ
ଟିକଟକ୍ କରିବି।
ପେଟ୍ରୋଲ ଟାଙ୍କି
ବାଲା ଓହ୍ଲାଇ ଯା।
ପେଟ୍ରୋଲ ଟାଙ୍କି ପାଖରେ।
ଆରେ ରିଲିଆନ୍ସ, ରିଲିଆନ୍ସ।
କେମିତି ଲାଗିଲା? କେମିତି ଲାଗିଲା ଯାଇଥିଲ ରାଲିକି?
ଭଲ ଲାଗିଲା।
ହୁଁ, କଣ ଲାଗିଲା? ମିଠା ଖାଇଲା ଭଳିଆ ନା ମିଠା ଖାଇଲା ଭଳିଆ?
ହେଇଗଲା କୋଉଠୁ ତମ
ଏଇ ଆମ ପୁଅ ଠିଆ ହେଇଛନ୍ତି। ତମ ପୁଅ ପାଖରେ ଛିଡା ହେଇଥିଲା।
ନା ପା, କେମିତି ଲାଗିଲା କହିଦେଇକି ଯା।
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଆଉ ଥରେ ପୁଣି ଦେଖା ହବ ନା 8 ତାରିଖ ଦିନ ଟ୍ରେନିଂରେ ଦେଖା ହବ ନା?
8 ତାରିଖ ଦିନ ପୁଣି ଦେଖା ହବ।
ଦେଖା ହବ। ମାଉସୀ କୁହ, ଟ୍ରେନିଂ ଯାଇଥିଲ, କଣ ହେଲା?
ଟ୍ରେନିଂ?
ଟ୍ରେନିଂ ନା ରାଲି?
ରାଲି ନା।
ହଁ।
ଚୋଖା ଚୋଖା ଛିନଛତର।
ଛିନଛତର। ଏଇଟା ପୁରା ଛୋଟ ବାଟରେ ନା?
ମାଡ଼ି ଚାଲ।
ଆମେ ଯାତ୍ରାରେ ଶୀତ ଲାଗିଲାଣି।
ଆଉ ଅଛି, ମରିଗଲା ପାଇଁ।
ପୁଷ୍ପ ମାମୁଁ ମୁଁ ବନଉଛି କଣ କଣ ପାଗଳଟା ଭଳିଆ କଣ ଗପୁଛି ନା? ଅଛି ଗଲୁ।
ଆବେ ପାଶୋରି ଯା।
ଥକା ଲାଗିଲାଣି।
ସୁପରଭାଇଜର ଥିଲା।
ହଉ।